ନମସ୍କାର ସାର୍, ଜୟ ଜଗନ୍ନାଥ। ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ ଆପଣମାନେ ନିଶ୍ଚୟ ଭଲ ରଖିଥିବେ। ମା ଜଗତଜନନୀ ଦୁର୍ଗା ଆପଣମାନଙ୍କୁ ଭଲ ରଖିଥିବେ। ଚାଲନ୍ତୁ ଆଜି ଦେଖିବା ଆମ ବାବା ଦୂତିକେଶ୍ୱର ପୀଠରେ ଆଜି ହେଉଛି ଦ୍ୱିତୀୟ ସୋମବାର। ଏଠାରେ କେଉଁଭଳି ଭାବରେ କାଉଁଡ଼ିଆ ଭାଇମାନଙ୍କର ଭିଡ଼ ରହିଛି ଦେଖିବା। ଆଉ ଦେଖୁଛନ୍ତି ମୋ ପଛପଟେ ବ୍ୟାକଗ୍ରାଉଣ୍ଡଟି, ମାନେ ବାବା ଦୂତିକେଶ୍ଵରମନ୍ଦିର। ଏଠାରେ ବହୁତ ମାତ୍ରାରେ ମାନେ ଡିଜେ ଗାଡ଼ି ଲାଗିଛି। ବହୁତ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଜଳ ନେଇ। ଚାଲନ୍ତୁ ଦେଖିବା, ବହୁତ ମାତ୍ରାରେ ଭିଡ଼ ଅଛି ଆଜି ଦ୍ୱିତୀୟ ସୋମବାର। ଜୟ ଶିବଶଙ୍କର, ବାବା ଦୂତିକେଶ୍ୱର ଭୋଳାନାଥ। ଚାଲନ୍ତୁ ଏବେ ଯାଇ ଦେଖିବା ମନ୍ଦିର ଭିତରେ ସେକେଣ୍ଡ ଦ୍ୱାରରେ। ଆଉ ଭାଇମାନେ ତ ପାଣି ଢାଳିକି ଫେରୁଛନ୍ତି। କୋଉଠୁ କୋଉଠୁ ଭାଇମାନେ ଆସୁଛନ୍ତି, ଚାଲନ୍ତୁ ଦେଖିବା କେତେ ଦୂର ଦୂରାନ୍ତରୁ ଆସୁଛନ୍ତି। ଏପଟେ ଦେଖନ୍ତୁ, ଆମର ଆଗରୁ ଏଇ ପଡ଼ିଆଟି ଫାଙ୍କା ଥିଲା, ଏପଟେ ଲାଗିଯାଇଛି ଆମ୍ବ ଗଛ, ମାନେ 12 ମାସି ଆମ୍ବ କିଛି ଲାଗିଛି। ବୋଲ ବମ ଭକ୍ତମାନେ କଣ ଅବି ପାଣି ଢଳା ସରିଲା? ବୋଲ ବମ।
ବୋଲ ବମ, ହର ହର ବମ।
କୋଉଠି ପାଣି ଉଠେଇଥିଲୁ?
କଣ୍ଟିଲୋରୁ।
କଣ୍ଟିଲୋରୁ ଆସି କେତେବେଳେ ପହଞ୍ଚିଲୁ ଏଠି?
ଆମେ 7ଟା ସକାଳ।
ପାଣି କେତେବେଳୁ ଢଳା ହେଲା, କେତେ ରାତିରୁ?
ପାଣି ଢଳା ହେଲା ରାତି 2ଟାରୁ।
ପାଣି ଆମର ଏଠି ବାବା ଦୂତିକେଶ୍ୱର ପୀଠରେ 2ଟା ରାତିରୁ ଢଳା ହେଇଛି। ଭକ୍ତମାନେ ଢାଳିକି ନିଜ ନିଜ ଗାଁକୁ ଫେରିଲେଣି, ମା ମାଉସୀମାନେ, ଭଉଣୀମାନେ। ଆଉ କିଛି ବି ପାଣି ଢଳା ଚାଲିଛି, ଚାଲନ୍ତୁ ଆଗକୁ ଦେଖିବା। ଆମର ଏଠି ବାବା ଶ୍ରୀ ଶ୍ରୀ ଦୂତିକେଶ୍ୱର, ନୟାଗଡ଼ ଜିଲ୍ଲା ଦୂତିକେଶ୍ୱର ପୀଠରେ। ଆମର ସାନ ଭାଇ ହରସ ହେରିକା ସବୁ ପାଣି ଢାଳିକି ଫେରୁଛନ୍ତି। କେତେଟା ଢାଳିଲ? କେତେ ରାତିରୁ?
ଆମେ ବି ଢାଳିଲୁ।
ଏବେ ଢାଳ? ହଁ, ଆଉ ବିଜୁ ହେରିକା?
ଗାଡ଼ି ପଳେଇଲା କଣ?
କିଛି ଭକ୍ତମାନେ ଗାଡ଼ିରେ ମଧ୍ୟ ପଳେଇ ଆସୁଛନ୍ତି, ମାନେ ଯାହାର ବି ସେ କଷ୍ଟ ସମ୍ଭାଳି ପାରୁନାହାନ୍ତି ତ ପାଣି ନେଇକି ଆସୁଛନ୍ତି ବାଇକରେ, କିଏ ପଳେଇ ଆସୁଛନ୍ତି। ପ୍ରାୟ କାଉଁଡ଼ିଆ ଭାଇମାନେ ପାଣି ଢାଳିକି ଫେରୁଛନ୍ତି। ଦେଖନ୍ତୁ, ବାବାଙ୍କର ଦ୍ୱିତୀୟ ଗେଟ୍ଟି ଆସି ପହଞ୍ଚି ଯାଇଛି ବା ପ୍ରବେଶ କରିଛି ଦ୍ୱିତୀୟ ଗେଟ୍ ପାଖରେ। ଆହୁରି ମଧ୍ୟ କାଉଁଡ଼ି ଭାର ଥୁଆ ହେଇଛି ଏପଟେ। ଚାଲନ୍ତୁ ଦେଖିବା ଆଗକୁ। ଏଠି ଦେଖିପାରୁଛନ୍ତି ଆପଣମାନେ, ଆମର କାଉଁଡ଼ିଆ ଭାଇମାନେ କିଭଳି ଭାବରେ ଭିଡ଼ ରହିଛି ବାବା ଦୂତିକେଶ୍ୱର ପୀଠରେ। ଭାଇ, ବୋଲ ବମ୍।
ପାଇଲି ନାହିଁ, ପଳେଇ ଆଇଲି ଆଉ।
ଏପଟେ ମଧ୍ୟ କାଉଁରିଆ ଭାଇମାନେ ଫେରୁଛନ୍ତି। ଏ ବୋଲ ବମ୍, ଏଟା କହୁଛି ହଉ, ହର ହର ବମ୍। ଏବେ ଦୂତିକେଶ୍ୱର ବାବା, ଏ ଦୂତିକେଶ୍ୱର ବାବା, ଏ ବୋଲ ବମ୍। ଭାଇମାନଙ୍କର ମାନେ ତଣ୍ଟି ବସିଲାଣି, ଡାକ ଛାଡ଼ି ଆସି ତ ପହଞ୍ଚିଛନ୍ତି ମନ୍ଦିର ପାଖରେ। ସେ ତାଙ୍କର ଏବେ ଇଏ ହେଉଛି ବାବା ଦୂତିକେଶ୍ୱର ଦ୍ୱିତୀୟ ଗେଟ୍। ଦେଖୁଛନ୍ତି କେଉଁଭଳି ଭାବରେ କାରିଗର ମାନେ ସୁନ୍ଦର ଭାବରେ ଗଢ଼ିଛନ୍ତି ଗେଟ୍ଟିକୁ। ଆଗରୁ ଯେମିତି ସୁବିଧା ଥିଲା, ତାଠୁ ବହୁତ ସୁବିଧା ଏବେ କିନ୍ତୁ ଆମର ଏଇ ଦୂତିକେଶ୍ୱର ପୀଠରେ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ହୋଇଛି। ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ, ରହିବା ପାଇଁ ବହୁତ ଗୁଡ଼ାଏ ଘର ଦ୍ୱାର ବି ମଧ୍ୟ ହୋଇଛି। ବାବାଙ୍କର ଆଶା ଭରସା ମାନେ ସମସ୍ତଙ୍କର ଦୁଃଖ ବୁଝନ୍ତି। ଯିଏ ଏଠି ମନସ୍କାମନା ପୂର୍ଣ୍ଣ ମାନେ ହୁଏ ତ ନିଶ୍ଚୟ ଆସି ଜଳ ଢାଳନ୍ତି ଏବଂ ସୋମବାର ବ୍ରତ ବି ମଧ୍ୟ କରନ୍ତି। ଆଉ ଆମର ରହିଛି ସଂକ୍ରାନ୍ତିରେ ମଧ୍ୟ ବହୁତ ମାତ୍ରାରେ ଏଠାରେ ଭିଡ଼ ହୁଅନ୍ତି। ଲାଇନରେ ମଧ୍ୟ ଆହୁରି ଭାଇମାନେ ଏବେ ପୁରା ଦେଖନ୍ତୁ, ସେକେଣ୍ଡ ଗେଟ୍ର ପାଖରୁ ଧାଡ଼ି ଲମ୍ବିଛି ପୁରା ମନ୍ଦିର ପର୍ଯ୍ୟନ୍ତ। ଏପଟେ ମାନେ ଭଜନ ସମାରୋହର ଆୟୋଜନ, ଆଉ ସେପଟେ ରହିଛି, ଏପଟେ ବି ଆମର ମଙ୍ଗଳା କାଉଡ଼ିଆ ସଂଘଙ୍କର ଗୋଟେ ଭଜନ ସମାରୋହ ଆୟୋଜନ ହେଇଥିଲା। ଏପଟେ ଭକ୍ତମାନେ ରହିବା ପାଇଁ ସୁବିଧା ଅଛି, ଗାଧୋଇବାର ବି ବ୍ୟବସ୍ଥା କରିଛନ୍ତି। ଆଉ ସେପଟେ ଆଗରେ ରହିଛି ପାର୍କଟି। ଦେଖୁଛନ୍ତି, ଏଇଠି ଏପଟେ ରୋଷେଇବାସ ବ୍ୟବସ୍ଥା, ଖାଇବା ପିଇବା ବ୍ୟବସ୍ଥା ପାଇଁ କେଉଁଭଳି ବଡ଼ ପୁରା ଗୋଟେ ହଲ୍ କରାଯାଇଛି। ଦେଖିପାରୁଛନ୍ତି ଭାଇମାନେ, ପୁରା କାଉଡ଼ିଆ ଭାଇମାନେ ଲାଇନରେ ଲମ୍ବିଛନ୍ତି। ରାତି 2ଟାରୁ ପାଣି ଢଳା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଶେଷ ହୋଇନି। ଏ ହେଉଛି ପ୍ରଥମ ଦ୍ୱାର। ଶିବାୟ। କାଉଡ଼ିଆ ଭାଇମାନଙ୍କ ଡାକ ଚାଲିଛି, ଦୂତିକେଶ୍ୱର ଦେବାୟ ଓମ୍ ନମ ଶିବାୟ। ଏ ଶିବ ମନ୍ଦିର ଯେଉଁଠି पार करेगा, पार करेगा, पार करेगा। ଭାଇ, କୋଉଠୁ ପାଣି ଉଠେଇଦେଲ? କଣ୍ଟିଳରୁ। ସବୁ ମାନେ ପ୍ରାୟତଃ କଣ୍ଟିଳରୁ ପାଣି ଉଠେଇକି ଆସିକି ଦୂତିକେଶ୍ୱରରେ ପହଞ୍ଚନ୍ତି। ତାଙ୍କର ଏବେ ଟାଇମ୍ ପଡ଼ିଛି, ଲାଇନରେ ଛିଡ଼ା ହେଇଛନ୍ତି। ରାତି 2ଟାରୁ ପାଣି ଢଳା ଚାଲିଛି, କିନ୍ତୁ ସମୟ ଆସିକି 8ଟା ହେଲାଣି, ଏପର୍ଯ୍ୟନ୍ତ ପାଣି ଢଳା ଚାଲିଛି। ଦେଖୁଛନ୍ତି ଆମ ବାବା ଦୂତିକେଶ୍ୱର ପୀଠରେ କେଉଁଭଳି ଭାବରେ ଭିଡ଼ ରହିଛି କାଉଡ଼ିଆ ଭାଇଙ୍କର। ଜୋର ଉଠି। କାଉଡ଼ିଆ ଭାଇଙ୍କର କେଉଁଭଳି ଭାବରେ ଡାକ ଚାଲିଛି, ବାବାଙ୍କ ପାଖରେ ଆସି ପହଞ୍ଚନ୍ତି। ତାଙ୍କ ସମୟ ଏବେ ପାଳି ଆସିଛି, ପାଣି ଢାଳିବାର ସମୟ। करेगा। पार करेगा। କହୁ। ବାବାଙ୍କର ହେଉଛି ମେନ ମନ୍ଦିର ଇଏ। ଏପଟେ ରହିଛି ମା ଦୁର୍ଗାଙ୍କ ମନ୍ଦିର, ବଣ ଦୁର୍ଗାଙ୍କ। ଗୋଟେ ମାଙ୍କ ମନ୍ଦିର, ମା ପାର୍ବତୀ। ଦର୍ଶନ କରନ୍ତୁ। ଶ୍ରାବଣ ମାସରେ ଠାକୁରଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ବୋଲ ବମ୍। କେତେବେଳେ ହେଲା ପାଣି?
ଭାଇ ଆସିନି।
ଭାଇ ଏଇ ଆସିକି ଗଲାଣି ସେଠି। ଆମର ଜଣେ ଭଉଣୀ ଦେଖା ହେଇଗଲେ, ଭୁବନେଶ୍ୱରରୁ ଆସିଥିଲେ ପାଣି ଢାଳିବାକୁ। ପ୍ରାୟତଃ ପାଣି ଢଳା ଶେଷ ହେଲାଣି, ଆଉ ଅଳ୍ପ କିଛି ଭକ୍ତ ଅଛନ୍ତି, ସେଇ 500 କି 700 ଭିତରେ ହେବେ। ପୁଣି ଆହୁରି କାଉଡ଼ିଆ ଭାଇମାନେ ଆସୁଛନ୍ତି। ଚାଲନ୍ତୁ, ଚେଷ୍ଟା କରୁଛି ଆପଣଙ୍କୁ ବାବାଙ୍କୁ ଦର୍ଶନ କରିବା ପାଇଁ। କ'ଣ ହେଉଛି? ବାସ୍। ଭିତରେ ପାଣି ଢଳା ଚାଲିଛି, ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ପୁରା।
ବାବାଙ୍କ ଦର୍ଶନ କରନ୍ତୁ। ଏଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପୋଲିସ ଭାଇମାନେ ଲଢୁଛନ୍ତି ଏବଂ ଯିଏକି ଆସିଛନ୍ତି ବଡ଼ ବଡ଼ ଢାଳ ନେଇକି, ସେମାନଙ୍କୁ ଆଗ ଛଡ଼ାଯାଉଛି। ଆଶା କରୁଛି ଭାଇମାନେ, ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, ଶିଶିର କୁମାର 07 ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରୁଛି। ରହୁଛି, ଜୟ ଜଗନ୍ନାଥ, ନମସ୍ତେ, ଭଲ।